ମତେ ଯେମିତି ବି ହଉ ତାରା ପାଖରେ ପହଞ୍ଚିବାକୁ ହବ। ତାକୁ ଏ ଶୈତାନ ବିଷୟରେ ସତ କହିବାକୁ ପଡ଼ିବ।
ତାରା, ତାରା ଏଠି କ'ଣ କରୁଛି? ଯଦି ସେ ମୋହିନୀକୁ ଦେଖିଦିଏ? ନା ନା, ମୋତେ ମୋହିନୀକୁ ଅଟକେଇବାକୁ ପଡ଼ିବ।
ମା, ପଣ୍ଡିତ ସେପଟେ ବ୍ୟସ୍ତ ହେଲେଣି ଆଉ ଗେଷ୍ଟ ମାନେ ବି ଜଣେ ଜଣେ କରି ଯିବାକୁ ଲାଗିଲେଣି। ତାରା ଦିଦି ଆଉ ନୀଲ ଭାଇଙ୍କର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ସେମାନେ ଆଉ କେତେ ସମୟ ୱେଟ୍ କରିଥାନ୍ତେ? ଏମିତିରେ ବି ଶୁଭ ବେଳା ତ ଗଡ଼ିଗଲାଣି, ଏବେ କ'ଣ ହବ?
ଠିକ୍ ଅଛି, ମୁଁ ଯାଇ ଦେଖୁଛି।
ରାତି ଅନିଦ୍ରା ହେଇ ଅପେକ୍ଷା କରିବା ନା କ'ଣ? କେତେବେଳେ ବରକନ୍ୟା ଆସିବେ ଆଉ ବାହାଘର ହବ।
ଆଉ ସେ ଦି ଜଣ ଯଦି ନ ଆସନ୍ତି ତ?
ଓହୋ, ତମେ ମାନେ କ'ଣ ଏତିକି ବୁଝିପାରୁନ? ଯଦି ସେ ଦି ଜଣଙ୍କର ଆସିବାର ଥିଲା ତାହେଲେ ଯାଉଥିଲେ କ'ଣ ପାଇଁ? ଏସବୁ ବାହାନା, ତାମସା ଚଲେଇଛନ୍ତି ଏଠି ଗୋଟେ। ଏଠି କିଛି ବାହାଘର ହବନି।
ପଣ୍ଡିତେ, କୁଆଡ଼େ ଯାଉଛନ୍ତି ଆପଣ? ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ପଣ୍ଡିତ,
ଆପଣମାନେ ଆସିଲେ, ବର କୁଆଡ଼େ ଗଲେ? ସେ କ'ଣ ଆସିନି? ଆଉ ତାରା, ସେ ବି ଆଣିବାକୁ ଯାଇଥିଲା, ନିଜେ ଗାୟବ ହେଇଗଲା।
ଏବେ କୁହନ୍ତୁ, କିଏ ମଜାକ ବନଉଛି, ଆମେ ନା ତମ ଝିଅ ତାରା? କଥା ତ ବହୁତ ବଡ଼ ବଡ଼ କହୁଥିଲା, ଏବେ କ'ଣ ହେଲା? କୁଆଡ଼େ ଗଲା ସେ?
କାହାର ନା କାହାର ଗୋଟେ ଛୁଆ ଆଣି ରଖିଦେଇ କହୁଛି ମୋ ଝିଅ। ବାପାର ତ ଠିକଣା ନାହିଁ। ଗୋଟେକୁ ଛାଡ଼ିକି ଆସିଲା, ପୁଣି ଏବେ ଆଉ ଗୋଟେକୁ ବାହା ହେବାକୁ ଯାଉଛି।
ଲାଗୁଛି ୟା ଜୀବନରେ କିଛି ଭଲ କରିପାରିବନି, ଖାଲି ଏମିତି ଲୋକ ହସା ହେବେ। ଏମିତି ବେଲଜ୍ଜା ଝିଅ ମୁଁ ମୋ ଜୀବନରେ ଦେଖିନି।
ବନ୍ଦ କର ତମେମାନେ। ମୋ ତାରା ନା ଏମିତି କାହିଁ କହୁଛ? ମୋ ତାରା କୁଆଡ଼େ ଗାୟବ ହେଇକି ଯାଇନି। ସେ କେବେ କିଛି ଭୁଲ କରିନି କି କରିବନି। ଆଇ, ମୁଁ ଠିକ କହୁଛି ନା? ତମେ ଏମାନଙ୍କୁ କୁହ ନା, ଏମାନେ ଏମିତି ତାରା ବିଷୟରେ କହିବେ ନାହିଁ। ମୋ ତାରା ବହୁତ ଭଲ ଆଉ ହ୍ୟାଣ୍ଡସମ୍ ବି। ମୋ ତାରାର ମ୍ୟାରେଜ ହବ ଆଉ ତା ସହିତ ଆଉ ଏକାଠି ଆମେ ଫ୍ୟାମିଲି ହେଇକି ରହିବୁ। ଆଇ, ତାରା ତ ମତେ କହିଥିଲା ନା ଆଜି ବହୁତ ମଜା ହବ, ତାହେଲେ ସିଏ ଗଲା କୁଆଡ଼େ?
ମତେ ବାପା ଦବ, ଆଉ ତା ସହିତ ଆମେ ଆମ ଫ୍ୟାମିଲିକୁ ପାଇବୁ। ହେଲେ ସେ ଆସୁନି କାହିଁକି କୁହ ନା? ଏମାନେ ତାରା କାହିଁ ଖରାପ କହୁଛନ୍ତି? ପ୍ଲିଜ କୁହ ନା। ମୋ ତାରା ବହୁତ ଭଲ, ସେ କିଛି ଭୁଲ କରୁନାହିଁ।
କାନ୍ଦନି ମା, ତାରା କୁଆଡ଼େ ବି ଯାଇନି, ସେ ଫେରି ଆସିବ। ହଁ, ତୁ ଖାଲି ତୋ ଜଗନ୍ନାଥଙ୍କୁ ପ୍ରେ କର।
ହଁ, ମୁଁ ତ ସବୁବେଳେ ପ୍ରେ କରୁଛି, ଆଉ ଏତେ ବି ପ୍ରେ କରିବି।
ଦେଖନ୍ତୁ, ବାହାଘର ଆଜି ହବା କଥା ହବ। ଯଦି କାହାର ଲେଟ୍ ହେଉଛି, ଆପଣମାନେ ଆସିପାରନ୍ତି।
ହଁ ହଁ, ଆମେ ଜାଣିଛୁ ବାହାଘର ହବ କି ନାହିଁ। ଅପେକ୍ଷା କରି କରି ରାତି ପାହିଯିବ, ହେଲେ ବର ଆଉ ଫେରିବନି।
ଆରେ ବର ନ ଫେରୁ, ସେ ଆଉ ଗୋଟେ କାହାକୁ ଫସେଇବ, ତାକୁ ପୁଣି ମିଠା ମିଠା କଥା କହି ଘରେ ଆଣି ରଖିବ, ତାପରେ ବାହା ହବ।
ବାସ୍, ବହୁତ ହେଇଗଲା, ବହୁତ ଶୁଣିଲୁ ଆମେ ଆପଣମାନଙ୍କ କଥା। ଆଉ ଗୋଟେ ଶବ୍ଦ ବି ମୋ ଭଉଣୀ ନାଁରେ ଶୁଣିବା ପାଇଁ ମୁଁ ଚାହେଁନି। ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏଠିକି ଆସିଥିବାରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏଠି ଆଉ ତାମସା ନ କରି ଚାଲି ଯାଆନ୍ତୁ ଏଠୁ।
ଯେମିତି ଆମେ ଦୌଡ଼ୁଥିଲୁ ଆଙ୍କ ବାହାଘରକୁ ଆସିବା ପାଇଁ, ଏମାନେ ତ ବାହାଘରକୁ ପିଲା ଖେଳ ଭାବି ନେଇଛନ୍ତି। ହୁଁ, ଚାଲ।
ଆରେ, ନୀଲଙ୍କର ଲୋକେସନ ତ ଏଇଟା ହିଁ ଦେଖାଉଛି, ହେଲେ ନୀଲ ଗଲେ କୁଆଡ଼େ?
ତାରା, ମୁଁ ତୋତେ କେମିତି କହିବି, ଏ ନୀଲ ମଣିଷ ନୁହେଁ, ରାକ୍ଷସ। ଇଏ ତତେ କେବେ ବି ଖୁସିରେ ରଖିବନି। ତାରା, ମୁଁ ତତେ କେମିତି ସତ କହିବି, କେମିତି?
ଚାଲ। ତୁ କ'ଣ ଭାବିଥିଲୁ? ହଁ, ତାରାକୁ ମୋ ବିଷୟରେ ସବୁ ସତ କହିବୁ? ସେମିତି କେବେ ବି ହବନି। ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ଚାଲ ମୋ ସହିତ ଚାଲ। ଏ ମୋହିନୀ ଗଲା କୁଆଡ଼େ? ଯଦି ତାରା ହାତରେ ପଡ଼ିଯାଏ ନା। ନା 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 ନା, ମୁଁ ଗୋଟେ କଥା ବୁଝିପାରୁନି, ତାରା ଏଠି କ'ଣ ପାଇଁ ପହଞ୍ଚିଲା? ତାକୁ ତ ସେଠି ରହିବାର ଅଛି ନା ମଣ୍ଡପରେ।
ଧେତ୍!
ଭଗବାନ, ମତେ କିଛି ସମୟ ପାଇଁ ତାରା ସାଙ୍ଗେ ଦେଖା କରେଇ ଦିଅ। ମତେ ଆଉ କିଛି ବି ଦରକାର ନାହିଁ। ମୁଁ ଯୋଉ ଭୁଲ କରିଛି ତାର ଦଣ୍ଡ ମତେ ମିଳିଯାଇଛି। ବାସ୍ ବାସ୍, ଗୋଟେ ଥର ମୋ ପରିବାରକୁ ମୁଁ ସତ କହିବା ପାଇଁ ଚାହୁଁଛି। ମତେ ଖାଲି ଗୋଟେ ଥର ତାରା ସହିତ ଦେଖା କରିବାକୁ ହବ।
ତୁ ମତେ ବହୁତ ଦୌଡ଼େଇଲୁଣି, ହେଲେ ଆଉ ନୁହେଁ। ଏବେ ତୋର ଖେଳ ଶେଷ କରିବାକୁ ପଡ଼ିବ।
ଏତେ ରାତିରେ ଏ ପାଟି କୋଉଠୁ ଶୁଣାଗଲା? ତାମାନେ ଏପଟେ କିଏ ଅଛନ୍ତି। ମତେ ଯାଇ ଦେଖିବା ପାଇଁ ପଡ଼ିବ।
ମା, ମା, ତୁ ପ୍ଲିଜ୍ କାନ୍ଦେନି।
କେମିତି କାନ୍ଦିବିନି ବୀର? କେତେ କଷ୍ଟରେ ଏ ବାହାଘର ହେଇଥିଲା। ମୋ ଝିଅ ମୁଣ୍ଡରେ ଲଦା ହେଇଥିବା ସବୁ କଳଙ୍କ ଲିଭି ଯାଇଥାନ୍ତା, ହେଲେ ସବୁ କିଛି ନଷ୍ଟ ହେଇଗଲା ବୀର। ଏବେ କ'ଣ ହବ?
ସବୁ ଗେଷ୍ଟ ମାନେ ସବୁ ଚାଲିଗଲେ। ଆଜି ମୋ ତାରାର ବାହାଘର, ଆଉ କହିଥିଲ ତାରା ଆଉ ଆନସମ ଆସିଯିବେ, ତ ସେମାନେ ଆସିଲେନି କଣ ପାଇଁ? ତାରା କଣ ତାର ପ୍ରମିସ ରଖିବ ନାହିଁ? ସିଏ କଣ ପୁଣି ମତେ ମିଛ କହିଛି? ମତେ ଆଜି ମୋ ଫ୍ୟାମିଲି ମିଳିବ ନାହିଁ? ଆଈ, ତାରା କଣ ଆଉ ଆସିବ ନାହିଁ? ସିଏ କୁଆଡ଼େ ଗଲା? ଆଈ, ତମେ କାନ୍ଦୁଛ କାହିଁକି? ଆଚ୍ଛା ବୁଝିଲି, ମୁଁ ଆଉ ତାରା ଆଜି ଛାଡ଼ିକି ଚାଲିଯିବୁ ବୋଲି ସେଇଥିପାଇଁ କାନ୍ଦୁଛ ନା?
ତାରିଣୀ, ସେମିତି କିଛି ବି ନାହିଁ। ଆଈ ବାସ୍ ତାରା ଦିଦି ପାଇଁ ଏମିତି ଟିକେ ମନ ଖରାପ କରିଛନ୍ତି।
ହେଲେ କାହିଁକି? ତାରା କଣ କିଛି କଷ୍ଟରେ ଅଛି କି? ସେ କାହିଁକି ଆସୁନି? ମୋ ପାଖକୁ ଆସିବ ତ? ସିଏ ମତେ ଠକି ଦବନି ତ?
ଆଚ୍ଛା, ତୁ କହୁଥିଲୁ ନା ଆଇସ୍କ୍ରିମ୍ ଖାଇବୁ ବୋଲି? ଚାଲ, ମୁଁ ଆଜି ତୋତେ ତ ସ୍ପେଶାଲ ଆଇସ୍କ୍ରିମ୍ ଖୁଆଇବି। ଆସ ମୋ ସହିତ।
ମା, ମା, ତୁ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ବୀର? ଆଜି ଏଠି ଯାହା କିଛି ବି ହେଲା, କିଛି ବି ଠିକ ହେଲାନି। ଆଉ ମୁଁ ଜାଣିଛି ଏସବୁ କ'ଣ ପାଇଁ ହେଲା।
କ'ଣ ପାଇଁ ମାନେ? କ'ଣ କହିବାକୁ ଚାହୁଁଛୁ ତୁ?
ଏସବୁ ତାରିଣୀ ପାଇଁ ହେଲା। ଯଦି ଆଜି ତାରିଣୀ ନଥାନ୍ତା, ତାହେଲେ ନୀଲ ଖୁସି ଖୁସି ତାରାକୁ ବାହା ହେଇଯାଇଥାନ୍ତା।
ହେଲେ ମା, ନୀଲ ଭାଇ ତ ତାରିଣୀକୁ ତାଙ୍କ ନିଜ ଝିଅ ଭଳି ଭଲ ପାଆନ୍ତି, ଆଉ ସମସ୍ତଙ୍କ ଆଗରେ ବି ସେ କହିସାରିଛନ୍ତି।
ଏସବୁ ଲୋକ ଦେଖାଣିଆ ବୀର। ନୀଲ ଯଦି ସତରେ ତାରିଣୀକୁ ଆପଣାର ଭାବିଥାନ୍ତା, ନିଜ ଝିଅ ବୋଲି ମାନିଥାନ୍ତା, ତାହେଲେ ତାରାକୁ ଏମିତି ବାହା ମଣ୍ଡପରେ ଛାଡ଼ି ଦେଇକି କାହିଁକି ଗଲା? ଯଦି ତାର ବାହା ହବାର ନଥିଲା, ତାହେଲେ ସେ ସମସ୍ତଙ୍କ ସାମ୍ନାରେ ମୋ ଝିଅକୁ ବଦନାମ କାହିଁକି କରୁଥିଲା? ନା, ସିଏ ଏସବୁର ବାହାନା କରୁଥିଲା। ଶେଷରେ ମୋ ଝିଅକୁ ସେ ଛାଡ଼ିକି ଚାଲିଗଲା। ଆଉ ଏସବୁର କାରଣ ହଉଛି ତାରିଣୀ। ଯଦି ଆଜି ତାରା ସହିତ ତାରିଣୀ ନଥାନ୍ତା, ତାହେଲେ ମୋ ତାରାକୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ସେ ଖୁସି ଖୁସି ତା ସଂସାର ଗଢ଼ି ପାରିଥାନ୍ତା। ଆରେ ତାରିଣୀ ଯଦି ନଥାନ୍ତା, ତାହେଲେ ସେ ତରୁଣଠୁ କେବେ ଅଲଗା ହେଇ ନଥାନ୍ତା। ସେ ତାରିଣୀ ପାଇଁ ଏତେ ବଡ଼ ଡିସିସନ କାହିଁକି ନେଲା? ତାରିଣୀକୁ ତା ଘରେ ଛାଡ଼ି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୁଁ ଯେତେ ବୁଝେଇଲା ପରେ ବି ସେ ମୋ କଥା ଆଦୌ ଶୁଣିଲାନି। ହେଲେ ସେ ତାରିଣୀକୁ ସୁରକ୍ଷା ଦଉ ଦଉ ନିଜ ସଂସାରକୁ ବୁଡ଼େଇ ଦେଲା। ଏବେ ମୋ ଝିଅ କେମିତି ବଞ୍ଚିବ? କେମିତି ସେ ଆଗକୁ ବଢ଼ିବ?
ମୋ ପାଇଁ ଆଜି ତାରାର ବାହାଘର ଭାଙ୍ଗିଗଲା। ମୋ ପାଇଁ ତାର କଷ୍ଟରେ ଅଛି।
ତାରିଣୀ, କ'ଣ ହେଲା?
ମାଇଁ, ତାରାକୁ ମୋ ପାଇଁ କଷ୍ଟରେ ଅଛି। ମୋ ପାଇଁ ନୀଲଙ୍କ ତାରାକୁ ବନେଇକି ଛାଡ଼ି ଚାଲିଗଲେ।
ତତେ ଏ କଥା କିଏ କହିଲା?
ଏଇ ମାମୁକୁ କହୁଛନ୍ତି।
ଆକ୍ଚୁଆଲି I ଯାହା କହୁଛନ୍ତି ଠିକ୍ କହୁଛନ୍ତି ତାରିଣୀ। ହେଲେ କ'ଣ ହବ, ତୁ ତ ତାଙ୍କ ଝିଅ ନା, ସେ କ'ଣ ତତେ ଛାଡ଼ି ରହିପାରିବେ? ଆଉ ତୁ ତ ତାଙ୍କ ସହିତ ସବୁବେଳେ ରହିବୁ, ଆଉ ତୁ ତାଙ୍କ ସହିତ ସବୁବେଳେ ରହିବୁ ମାନେ ସେ ତ ଏମିତି କଷ୍ଟ ପାଇବେ ଆଉ ଏମିତି ହିଁ କାନ୍ଦିବେ। ବିଚାରୀ ଦିଦି।
ନା, ମୁଁ ତାରା ପାଖରେ ରହିବି ନାହିଁ କି ତାରା କଷ୍ଟ ପାଇବ ନାହିଁ।
ତାରିଣୀ, ତାରିଣୀ, ମୋ କଥା ଟିକେ ଶୁଣ। ତାରିଣୀ, ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି, ତୁ ବି ତାରା ଲାଇଫରୁ ଚାଲିଯା ଆଉ ସେ ତାରା ଏମିତି କଷ୍ଟ ପାଉ। ଚାପୁଡ଼ାର ଦାଗ ସିନା ଲିଭି ଯାଇଛି, ହେଲେ ସେଦିନର ସେ କଷ୍ଟ ଏବେ ବି ମୋ ମନରୁ ଯାଇନି, ଆଉ ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି।
ସରି ତରୁଣ, ମତେ ତୁ ଟିକେ କ୍ଷମା କରିଦେ ବାବା। ତୋ ସହିତ ଆଉ ତାରା ସହିତ ବହୁତ ବଡ଼ ଅନ୍ୟାୟ କରିଛି। ତମ ଦି ଜଣକୁ ଅଲଗା କରିକି ମୁଁ ଯୋଉ ଭୁଲ କରିଛି, ଭଗବାନ ଆଜି ମତେ ସେ ଶାସ୍ତି ଦେଇଛନ୍ତି। ହେଲେ ତରୁଣ, ଗୋଟେ ଅଫସୋସ ରହିଗଲା, ତତେ ଗୋଟେ କଥା କହିପାରିଲିନି। ତାରିଣୀ, ତୁଷାର ଆଉ ତାରିଣୀର ଝିଅ, ମୁଁ ତତେ ଏ କଥା କହିପାରିଲିନି। ତୁ ମତେ କ୍ଷମା କରିଦେ ବାବା।
ଏବେ ବି ବଞ୍ଚିଛି, ମରିନି। ତୋ ଭାଗ୍ୟ ବହୁତ ଟାଣ ବୁଢ଼ୀ। ଠିକ ଅଛି, ମୁଁ ତୋତେ ମୁକ୍ତି ଦଉଛି।
ଚିଲ୍ଲା, ଆହୁରି ଜୋରରେ ଚିଲ୍ଲା। ମତେ ଫସେଇବାକୁ ଭାବିଥିଲୁ ନା? ଏବେ ତତେ ତାର ଶାସ୍ତି ତ ମିଳିବ ନା, ଆଉ ତା ସହିତ ତୋର ସବୁ ପ୍ରାୟଶ୍ଚିତ ବି ତୁ ଏବେ କରିଦେ। ସରି ମୋହିନୀ ମ୍ୟାଡାମ, ହେଲେ ଭୁଲ ମୋର ନୁହେଁ, ତମର। ତମେ ଯଦି ଆଗରୁ ମରିଯାଇଥାନ୍ତ ତାହେଲେ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ହେଲେ ମୁଁ କ'ଣ କରିବି, ମୋର ତମକୁ ମାରିବାକୁ ଇଚ୍ଛା ନଥିଲା। ହେଲେ ତମେ ମୋ ବିଷୟରେ ସବୁ ଜାଣି ଦେଇଥିଲ, ଆଉ ତମେ ମୋ ସାଙ୍ଗରେ ଚିଟିଂ କରିଥିଲ। ଆଉ ତମେ ଯଦି ତାରା ଆଗରେ ଯାଇ ସବୁ ସତ କଥା କହିଦେଇଥାନ୍ତ ତାହେଲେ ଏ ବାହାଘର ଭାଙ୍ଗି ଯାଇଥାନ୍ତା। ଆଉ 6 ବର୍ଷ ହେଲାଣି ମୁଁ ଯେମିତି ଜଗୁଆଳି ଭଳି ବସିଛି, ସେ ମା ଝିଅ ଦିଟାଙ୍କୁ ଜଗିକି ବସିଛି, ମୋର କ'ଣ ଫାଇଦା ହେଇଥାନ୍ତା? ସେଇଥିପାଇଁ ତ ତମକୁ ବଳି ଦେବାକୁ ପଡ଼ିଲା। ଭଗବାନ ତମର ଅନ୍ତର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି। ହେଲେ ଇଏ ବୁଢ଼ୀ ସତରେ ମରିଛି ନା ବଞ୍ଚିଛି? ମୋର କାହିଁ ଟିକେ ବିଶ୍ୱାସ ହଉନି। ହେଲେ ଏଥର ମୁଁ କିଛି ଭୁଲ କରିବିନି ମୋହିନୀ ମ୍ୟାଡାମ, କିଛି ବି କରିବିନି।